3 କ୍ଵିଣ୍ଟାଲ 75 କେଜି ଗଞ୍ଜେଇ ଜବତ। କାଲି ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ସୋନପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ମଧ୍ୟପ୍ରଦେଶକୁ ଚାଲାଣ ହେଉଥିବା ଗାଡ଼ି ନମ୍ବର MP 18 GA 2736 ନମ୍ବରର ଏକ ଟାଟା ଟ୍ରକକୁ ଯାଞ୍ଚ କରି ଅତି କୌଶଳରେ ଲୁହା ଛଡ଼ ବୋଝେଇ ଟ୍ରକ୍ ଭିତରେ ଥିବା 3 କ୍ଵିଣ୍ଟାଲ 75 କେଜି ଗଞ୍ଜେଇ ଜବତ କରିଛି, ଯାହାର କି ମୂଲ୍ୟ 37,50,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏବଂ ସୋନପୁର ପୋଲିସ ଟିମ୍ର ଜିଲ୍ଲାରେ ଏହା ଏକ ରେକର୍ଡ ପରିମାଣରେ ଗଞ୍ଜେଇ ଜବତ ହୋଇଥିବା ଜିଲ୍ଲା ପୋଲିସ ଅଫିସର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ୟଶ ପ୍ରତାପ ଶ୍ରୀମାଲଙ୍କ ଠାରୁ ସୂଚନା ମିଳିଛି। ସୋନପୁର ଥାନା ଭାରପ୍ରାପ୍ତ ଅଧିକାରୀ ଲୋକନାଥ ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଆଜି କୁଞ୍ଜ ଛକରୁ ଟ୍ରକ୍ ସହ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ହେଲେ ମଧ୍ୟପ୍ରଦେଶ ଅଞ୍ଚଳର ବିଜୟ ଗାଭଲେ, ବୟସ 24, ଜିଲ୍ଲା ଡିଣ୍ଡୋରି, ମଧ୍ୟପ୍ରଦେଶ ଏବଂ ହେଲ୍ପର ବିନୋଦ ମଞ୍ଜି, ବୟସ 45, ଜିଲ୍ଲା ସାହଡୋଲ, ମଧ୍ୟପ୍ରଦେଶ ଭାବରେ ନିଜର ପରିଚୟ ପ୍ରକାଶ କରିଥିଲେ। ଟ୍ରକ୍ଟି ଶ୍ୟାମ ମେଟାଲିକ୍, ଲପଙ୍ଗା, ସମ୍ବଲପୁରରୁ ଲୁହା ରଡ଼ରେ ଭର୍ତ୍ତି ହୋଇ ଜବଲପୁରକୁ ପଠାଯାଇଥିଲା। ପରେ ଟ୍ରକ୍ରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଜାଖୋଜି କରାଯାଇ 11 ପ୍ୟାକେଟ୍ ଜବତ କରିଥିଲେ। ଆଇଆଇସି ଲୋକନାଥ ସାହୁ ଓ ଏସ୍ଡିପିଓଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଥିଲେ।
ଗତକାଲି 26 ମେ ସକାଳେ ଆମେ ଇନଫର୍ମେସନ ପାଉଥିଲୁ କି ଏକ ଟାଟା ଟ୍ରକରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ। ତ ଆମେ କୁଞ୍ଜା ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କଲା ପରେ 375 କେଜି, 3 କ୍ଵିଣ୍ଟାଲ 75 କେଜି ଆମେ ଗଞ୍ଜା ଜବତ କରୁଛୁ। ଦିଟା ଲୋକ ଥିଲେ, ଏକ ଡ୍ରାଇଭର और एक ହେଲ୍ପର। वो ये ड्राइवर आप ये विजय गावले और विनोद माझी, ଏ ମଧ୍ୟପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh.
Sir, ବିଭିନ୍ନ ସମୟରେ ସୋନପୁର ପୋଲିସର କର୍ମଚାରୀମାନେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ନଜର ଆସିଛି। ବଲାଙ୍ଗୀରରେ ଧରା ବି ପଡ଼ିଛନ୍ତି ଜଣେ ଏବଂ ଏବେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ଯିଏକି ପଥର ବେପାରରେ ସମ୍ପୃକ୍ତ ଥିବା, ସେଥିରେ ହତ୍ୟା ହେଇଥିବା ଅଭିଯୋଗ। କାରଣ
जो ଆପଣ କେସ୍ ମେନସନ୍ କରୁଛ, ସେ ଅଣ୍ଡର ଇନଭେଷ୍ଟିଗେସନ ଅଛି ବାଇ ବଲାଙ୍ଗୀର ପୁଲିସ। ଆମେ ଟଚ୍ ରେ ରହୁଛୁ with Balangir SP upon what is the status of the investigation.
Sir, ଯେହେତୁ ଜିଲ୍ଲା ପୋଲିସର ଜଣେ
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।